ତ ସାଙ୍ଗମାନେ, ବର୍ତ୍ତମାନ ଗେଲିର ମୋର ଖାଇ ବସିଥିଲୁ ଆଉ ଗେଲି ସେପଟେ ବାରିରେ ଅଛନ୍ତି। ଆଉ ଗେଲି କ'ଣ କରିବେ, ମୁଁ କ'ଣ କରି କିଛି ଭାବିପାରୁନୁ। ତ ନା ମେଡ଼ିକାଲ ଯିବୁ ନା କ'ଣ, ଆଉ କ'ଣ ହେଇଛି ବି ମୁଁ ଆପଣମାନଙ୍କୁ ହଠାତ୍ କିଛି କହିପାରୁନି କି ବି ଦେଖେଇ ପାରୁନି। କିନ୍ତୁ ମୁଁ ପୁରା ଡରି ଯାଇଛି। ଆଉ ଗେଲି ବି ସେପଟେ ମାନେ କୁହନ୍ତିନି ତାଙ୍କର କ'ଣ ହେଇଛି, ଗେଲି ସେ ଭିତରୁ ବାହାରିଲା ପରେ ହୁଏତ ଗେଲି କହିବେ ଆଉ ମୁଁ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା। ମୁଁ ଜଲ୍ଦି ଜଲ୍ଦି ଯାଇକି ମାନେ ଦୋକାନରୁ ଟିକେ ପଳେଇ ଆସୁଛି, କାହିଁକିନା ଘରେ କେହି ନାହାନ୍ତି, କେବଳ ଗେଲି ମୁଁ। ହୁଏତ ଆମ ପାଖରେ ଯଦି କିଏ ଗାର୍ଡ଼ିଆନ୍ ଥାନ୍ତେ, ହୁଏତ ଆମକୁ ମାନେ କହିପାରନ୍ତେ କ'ଣ ସେ ଅସୁବିଧାରୁ କେମିତି କ'ଣ ବାହାରିବୁ କ'ଣ। ତ ସେଥିପାଇଁ ମାନେ ଡେରି କରିପାରୁନି। ଯେମିତି ଅନ୍ୟ ବ୍ଲଗର ମାନେ ସବୁ କିଛି ଦେଖେଇ ପାରନ୍ତି, ମୁଁ ତ ଦେଖେଇ ପାରୁନି। ଅସୁବିଧା ସ୍ଥଳେ ସେ ଅସୁବିଧାରୁ କେମିତି ମୁଁ ସେଇଠୁ ବାହାରିବି ଆଉ ଗେଲୁଙ୍କୁ ସେଇଠୁ କେମିତି ରିଲିଜ୍ କରିବି, ସେଇଥିପାଇଁ ମୁଁ ସେଇଟା ଏବେ ମୁଁ ମୋ ମୁଣ୍ଡରେ ହେଇକି ବି ଆସିକି ଆପଣମାନଙ୍କ ପାଇଁ ଏଇ ଛୋଟିଆ ଇନଫର୍ମେସନ୍ଟି ଦେଇଦେଉଛି କି କ'ଣ। ଦେଖିବା, ମୁଁ ଯାଉଛି ଦୋକାନରୁ ଫାଷ୍ଟ କିଛି ନେଇକି ଆସୁଛି, ତାପରେ ଦେଖିବି ଗେଲିଙ୍କର କଣ୍ଡିସନ୍ କ'ଣ ଅଛି, ଗେଲି କେମିତି ଅଛନ୍ତି। ଆଉ ଅଧରାତିରେ କ'ଣ ପାଇଁ ମୁଁ କହୁଛି ମେଡ଼ିକାଲ ଯିବାକୁ ପଡ଼ିବ, କାହିଁକିନା ମୁଁ ଭାବିପାରୁନି ହଠାତ୍ ଏବେ ମେଡ଼ିକାଲ ଯିବି ଆଉ ମେଡ଼ିକାଲରେ କ'ଣ କରିବି, ମେଡ଼ିକାଲ ଷ୍ଟାଫ୍ ନଥିବ, କିଛି ନାହିଁ କ'ଣ ଆଉ କେମିତି। ମୁଁ ଭାବୁଛି କି ସେଇଟା କେମିତି ଘର ଭିତରେ ହିଁ ସଲ୍ଭ ହେଇଯାଉ। ଆଉ ଏଇ ରାତିରେ ମୋର ସାହସ ବି ପାଉନି। ବର୍ତ୍ତମାନ ମୁଁ ଗେଲିଙ୍କୁ ଧରିକି ମେଡ଼ିକାଲ ଯିବି। ତ ଦେଖିବା, ଗେଲି ସେପଟେ ଟ୍ରାଏ ଉପରେ ଟ୍ରାଏ କରୁଛନ୍ତି, କାହିଁକିନା ତାଙ୍କର ସେ କଣ୍ଡିସନରେ ମୋତେ କେମିତି ମୁଁ ବ୍ଲଗ୍ କରିବି ତାଙ୍କ ଆଗରେ, କେମିତି କ୍ୟାମେରା ବାହାର କରି, କାହିଁକିନା ଗେଲି ଭାବି ମୁଁ ଏତେ କଷ୍ଟରେ ଅଛି, ମୋ କଷ୍ଟଟା ତାଙ୍କୁ ମାନେ ଏ ଭିତରୁ ମୁଁ କେମିତି ବାହାରିବି, କେମିତି ମୁକୁଳିବି, ସେଇଟା ଭାବୁନାହାନ୍ତି। ସେ ତାଙ୍କର ବ୍ଲଗ୍ କରିବାରେ ଲାଗିଛନ୍ତି, ମୋତେ ଭିଡ଼ିଓ ନେଇ ନେବାରେ ଲାଗିଛନ୍ତି। ଯେଉଁମାନେ ଯେମିତିକି ଅନ୍ୟ ବ୍ଲଗର ମାନେ ନିଅନ୍ତି, ମୁଁ ତ ସେମିତି କରିପାରିବିନି। ମୁଁ ପ୍ରଥମେ ଗେଲିକି ରିଲିଜ୍ କରୁଛି ଆଉ ଦେଖାଯାଉ କ'ଣ ହେଉଛି। ଯଦି ପାରିବି ତାହେଲେ କିଛି କିଛି ଆପଣମାନଙ୍କୁ ନିହାତି ଦେଖେଇବି ଗେଲିଙ୍କର ହଠାତ୍ ରାତି ଅଧରେ କ'ଣ ହେଲା। ତ ଚାଲ, ମୁଁ ଦୋକାନରୁ ପ୍ରଥମେ ଯାଇକି ବି ଆସେ। ତ ସାଙ୍ଗମାନେ, ଆଜି ଗେଲିଙ୍କର ତ ଭାଇ ଆସିଥିଲେ କାଲି, ଆଜି ତ ପଳେଇଲା। ପଳେଇଲା ପରେ ଭାଇ ଆସିଥିଲେ, ସେଥିପାଇଁ ଟିକେ ମାଛ ତରକାରୀ ହେଇଥିଲା। ଆଉ ଆମର ଆଉ ସନ୍ଧ୍ୟାରେ ତ କିଛି ରୋଷେଇ ବି ସେମିତି କିଛି ସ୍ପେଶାଲ ଆଇଟମ୍ ହେଇନି, ଯେହେତୁ କିଛି ଦିନର ଥିଲା, ବାକି ବି ଖାଇ ବସିଥିଲୁ। ଆଉ ଦେଖନ୍ତୁ ଗେଲିଙ୍କ ତଣ୍ଟିରେ ମାନେ ଗଳାରେ ହଁ ବାହାରିଲା ଅଛି ସେଇଠି କଣ୍ଟାଟା। ଆଉ ଗେଲିଙ୍କ ତଣ୍ଟିରେ କଣ୍ଟା ଲାଗିଗଲା, ସେଥିପାଇଁ ସେ ବାନ୍ତି କରି ଦେଖନ୍ତୁ ସାଙ୍ଗମାନେ, ଆଉ ଗଳାରେ ଲାଗିଥିଲା। ଗଳାରେ ମୁଁ କହିଲି କାହିଁକି ମୋତେ ଟିକେ ଦେଖାଅ। ଦେଖନ୍ତୁ ସେ ବାରିରେ ବସିଛନ୍ତି ସେଠି ଆଉ ପ୍ରବଳ ବାନ୍ତି କଲେଣି ଆଜି ଦେଖନ୍ତୁ ହେଲା। ଆଉ କହୁଛନ୍ତି ବାହାରି ପଡ଼ିଲା କେଜାଣି କ'ଣ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମେ ଖାଇ ବସିଥିଲୁ, ଏପଟେ ସେମିତି ପଡ଼ିଛି ହିଁ। ଆଉ କ'ଣ କରିବୁ କିଛି ଆଉ ଭାବିପାରୁନୁ। ତା ପାଖାପାଖି ଏବେ ତ 10:30 ହେଲାଣି, ମାନେ 9ଟାରୁ ଖାଇ ବସିଥିଲେ, ଘଣ୍ଟାଟେ ସେଇଥିରେ ହିଁ ଘାଲି ଲାଗିଲୁ। ଆଉ ଗେଲି ତଣ୍ଟି ନଳା ଦେଖିଲେ ଟିକେ ମୁଁ ଟିକେ ମୋତେ ସାଇଡ଼ରେ ଲାଗିଲା ଗୋଟେ ଲାଗିଛି, ସେଥିପାଇଁ ମୁଁ ଆଙ୍ଗୁଠି ନେଇଛି। ଗେଲି ଯାହା ଖାଇଥିଲେ ବାନ୍ତି କରିଦେଲେ ଟୋଟାଲି। ଆଉ ସବୁ ବାନ୍ତି ତେଣୁ ମୋ ଉପରେ ସବୁ ପଡ଼ିଥିଲା, ମୁଁ ସବୁ ଏବେ ଧୁଆ ଧୁଇକି ଆଉ ଦୋକାନକୁ ଯାଇଥିଲେ, ଏପଟେ କିଛିଟା କଦଳୀ ନେଇକି ଆସିଛି ଦୁଇଟା। ଆଉ ଯଦି ହେଲା କଦଳୀ ଖାଇକି ହେଲେ ତାହେଲେ କଣ୍ଟା ଯେଉଁ ଗଳାରେ ଲାଗିଛି ବାହାରି ପଡ଼ିବ, ସେଥିପାଇଁ ମୁଁ ଯାଇଥିଲି। ଏପଟେ ଦେଖ ଗେଲି କ'ଣ କରୁଛନ୍ତି, ବାହାରି ପଡ଼ିଲା କାଇଁ ଏଇଟା। ଉପର ସାଇଡ୍ କରି ଲାଗି ଯାଇଥିଲା। ହଁ, ଅନ୍ୟ ସିଆଡ଼େ ଫୋପାଡ଼ ଫୋପାଡ଼, ଜଣା ପଡ଼ୁନି, ଏଠି ପୁରା ପତଳା କଣ୍ଟା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ କଣ୍ଟାଟା। ଓହୋ, ଏବେ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଆଉ ନିଅ, ଏଇ କଦଳୀ ଗୋଟେ ଖାଇଦିଅ।
କିଏ ଦେଲା ତମକୁ ଅଧରାତିରେ?
ଗଲି ସେ ଦୋକାନରୁ ପୁରା ବାଡ଼େଇକି ଦେଇ ଆଇଲି।
କିଏ କହିଲେ?
ହଁ, କଦଳୀ ଦୁଇଟା ଦିଅ। ରାତି ଅଧରେ କ'ଣ କଦଳୀ? କାଲି ତ ଗଣେଶ ପୂଜା, ଗଣେଶ ପୂଜାରେ ନବନି ରାତି ଅଧରେ? ନା ନା, ଟିକେ ଅସୁବିଧା ଅଛି, ଦିଅ କଦଳୀ। କହିଲେ କ'ଣ କଣ୍ଟା ଫଣ୍ଟା ଲାଗିଯାଇଛି? ମୁଁ କହିଲି ହଁ, ଜଲ୍ଦି ଦିଅ। ହେଲା ପରେ ଦେଲେ। ଏ 10 ଟଙ୍କାରେ ଦୁଇଟା କଦଳୀ ଦେଇଛନ୍ତି। ତ ସାଙ୍ଗମାନେ ଦେଖୁଛନ୍ତି କେତେ ମାନେ ଆଜି ସବୁ ଭଲରେ ଗଲା, ଭାଇ ଆସିଥିଲେ, ସବୁ ହସ ଖୁସିରେ ଭାଇ ବି ଗଲେ। ଆଉ ହଠାତ୍ ଏବେ ଆମର ରାତିରେ ମାନେ ଏବେ ଖାଇବାରେ ଏମିତି କିଛି ହେଇଗଲା ଡିନରରେ। ଦେଖନ୍ତୁ ଏଇ ସେ ତ ବାନ୍ତି କରିକି ସେ କଷ୍ଟରେ ଅଛନ୍ତି, ମୁଁ ଏପଟେ ସେପଟେ ହେଇକି କ'ଣ କରିବି କ'ଣ ନାହିଁ ଭାବି ଭାବି ମୋର କେମିତି ଝାଳ ପୁରା ବାହାରିଗଲାଣି। ଆଉ ଗେଲି ଆଉ କେବେ ଖାଇବେନି ମାଛ।
ଗାଁରେ ବି ଲାଗିଯାଇଥିଲା।
ତମ ଗାଁରେ ବି ହେଲେ ତ ତମକୁ ମାଛ ଖାଇ ଆସେନି ବୋଧେ? ହଁ, ପୁରା କାନ୍ଦି ପକେଇଲେଣି। ତାପରେ ସାଙ୍ଗମାନେ, ଏବେ ସବୁ ଚାଲିଛି ନା, ସବୁ ଚିକେନରେ ସବୁ କ'ଣ ଖାଆନ୍ତିନି କ'ଣ ଯାହା କିଛି ବାର୍ଡ ଫ୍ଲୁ, ସେଥିପାଇଁ ମାଛ ଆସିଥିଲା। ଆଉ ମାଛ ନହେଲେ ଗେଲିଙ୍କର ମାଛ ସେତେ ପ୍ରିୟ ନୁହଁ, ବାଇଚାନ୍ସ କେବେ କେମିତି ଖାଏ, ତାଙ୍କର ଚିକେନ ପ୍ରିୟ। ଆଉ ଯେହେତୁ କ'ଣ କରିବା, ବାର୍ଡ ଫ୍ଲୁ ଯୋଗୁଁ ଗେଲିଙ୍କର ଆଜି ଅସୁବିଧା। ଆଉ କ'ଣ କହିବ?
ବାନ୍ତି କରିକି ବାହାରିଲା।
ମୋ ଉପରେ ବାନ୍ତି କରି ପକେଇଲେ ନାଇଁ, ମାନେ ମୁଁ ଭାବିଲି ଆଜି ବି ସେ ବାନ୍ତିରେ ମୁଁ ଗାଧେଇ ପକେଇଛି ଗଲ। ତମେ ଯିଏ ମୁଁ ଗୋଟେ ମୁହଁଟା ସେପଟେ ଗଲ ଗଲ, ନହେଲେ ଏଠି ଠାଁ ଠାଁ ପଡ଼ିଥିଲା, ମୁଁ ତ ଏବେ ଧୋଇଛି, ନହେଲେ ପୁରା ମୋ ଉପରେ ଅଳ୍ପ ପଡ଼ିଯାଇଥିଲା ମୋ ଉପରେ। ହଉ ଚାଲ, ଗୋଟା ଗୋଟି କର। କ'ଣ ଆସିଲା? ସୁସ୍ଥ ହବେ। ହୁଁ, ଏପଟେ ବସ। ତ ସାଙ୍ଗମାନେ, ମାନେ ରାତି ପାଇଲେ ଗଣେଶ ପୂଜା, ଚାରିଆଡ଼େ ପ୍ରିପାରେସନ୍ ଚାଲିଛି। ମୁଁ ଯାଇଥାନ୍ତି ଟିକେ ଆମର ସାହିରେ ଯେଉଁ ହେଉଛି ସବୁ ଗାଁ ଗହଳିରେ ଜାଣିଥିବେ କେମିତି ଗଣେଶ ପୂଜା, ଯିବି ଟିକେ ଦେଖିବି ବୋଲି ଭାବିଲାଠୁ ଆଉ ଗେଲିଙ୍କର ଏ ଅବସ୍ଥା। ଆଉ ଗେଲି କହିଲେ କି ଆଗରୁ ଥରେ ତାଙ୍କ ଗାଁରେ ବି କ'ଣ ଏମିତି କଣ୍ଟା ଲାଗିଯାଇଥିଲା ମାଛ ଖାଇକି, ଆଉ ପୁରା ମାନେ ମେଡ଼ିକାଲ ଯିବା ପାଇଁ ପ୍ରିପାରେସନ୍ ହେଇଯାଇଥିଲେ, ଆଉ ସେ କଣ୍ଟା ବାହାରି ପଡ଼ିଥିଲା। ଆଜି ବି ସେମିତି, ଆଜି ବି କ'ଣ ହେଇଥାନ୍ତା କେଜାଣି, କ'ଣ ଗାଁ ଗହଳିରୁ ରାତିରେ କୁଆଡ଼େ ନେଇକି ଯାଇଥାନ୍ତି, ମୋର ଭାରି ଟେନସନ୍ ହେଇଯାଇଥିଲା। ସେ ଯାଉ।
ରାତି ଅଧରେ ଏମିତି ଅବସ୍ଥା ହେଲେ କିଏ କୁଆଡେ ଯିବ ନାଇଁ କି? ଆଉ ଥରେ ଗଣେଶ ପୂଜା ହଉଛି, ଧରି ଯିବ।
ଆଉ କେବେ ମାଛ ଖାଇବନି।
ଆଉ କେବେ ଖାଇବନି।
ଆଉ କେବେ ଖାଇବନି କି ଆଉ କେବେ କହିବେନି। ଯାହା ହଉ, ମୋର ଟିକେ ପଇସା ରହିଗଲା ଏ ବାବଦରେ।
ଆଉ କେବେ କହିବେନି। ଚିକେନ ସିନା ଖାଇଦେଇ ଆଉ।
ଖାଇଦେବି ତ ସାଙ୍ଗମାନେ, ଯାହା ହଉ ହଉ।
କେମିତି କେଡ଼େ କଷ୍ଟରେ ବାହାରିଲା ଜାଣିଛ ନା?
କାହିଁକି କେଜାଣି ଆମ ସହିତ ହିଁ ଏମିତି ହଉଛି, ଗୋଟେ ପରେ ଗୋଟେ ଅସୁବିଧା ପଡୁଛି। ତାପରେ ସାଙ୍ଗମାନେ, ଯାହା ହଉ, ଠାକୁରଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ।
ଭଲ ଜଲ୍ଦି ବାହାରି ପଡ଼ିଲା।
ହଁ, ଯାହା ହଉ, କିଛି ସେମିତି ବହୁତ ଅଘଟଣ ଘଟିଲାନି। ଯାହା ହେଲେ ବି ଘଣ୍ଟା ପାଖାପାଖି 2 ଘଣ୍ଟା ସେ ଲାଗିଛୁ ସେଇଥିରେ, ସେ ଯାହା ହଉ ବାହାରି ପଡ଼ିଲା।
ତାଙ୍କ ପୁରା ଆଉଥରେ ବାନ୍ତି କରିଦେଲି।
ହଁ, କୋଉଠି କୋଉଠି ସବୁ ପଡ଼ିଥିଲା। ମୋ ସାର୍ଟ ଫାର୍ଟ କାଢିଛି, ବାନ୍ତି।
ଯେତିକି ଖାଇ ସବୁ ବାନ୍ତି କରିଦେଲି।
ସବୁ ଆଜି ମାନେ ପେଟ ଖାଲି, ରାତିରେ ଉଠିକି ପୁଣି ବିସ୍କେଟ ଫିସ୍କେଟ ଖାଇବା ଆଉ।
ଆଉ ଟିକେ ପରେ ଖାଇଦେବି।
ମାନେ ମୁଁ ଗଳା ଦେଖିଲି, ଏଯାଏଁ ବି କିଛି ନାହିଁ। ଯେତେବେଳେ ମୁଁ ଆଙ୍ଗୁଠିଟା ଦେଇଛି, ଯାହା ଖାଇଥିଲି ଭକ୍ ମୋ ଉପରେ।
ଆହୁରି ଏଇ ଯାକ ହେଇନି ନାଇଁ କି?
ହଁ।
ଏଇ ଟିକେ ପଡିଲା।
ତ ଚାଲ ହଉ। ତ ସାଙ୍ଗମାନେ, ଆଜିର କିଛି କଥା ଥିଲା ଏତିକି। ଆଜି ପାଇଁ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
Good night.
Good night.
ଆଜି ଆମେ କିଛି କହିବୁନି କି ଆପଣଙ୍କୁ ବ୍ଲଗ କେମିତି ଲାଗିଛି କ'ଣ, କିଛି ବି କହିବୁନି ଯଦି।
ବାନ୍ତି କରି କରି କେମିତି ହେଇଲି ଶୁକୁଟି ପୁରା।
ଗୋଟେ ଘଣ୍ଟା ଭିତରେ ଶୁକୁଲି ସାହୁ ହେଇଗଲେ ଶୁକୁଲି।
ହଁ, ମୁଁ ବି ବସରେ ଗଲି ଏମିତିଆ ବାନ୍ତି କଲି, ଏମିତିଆ ହେଇଯାଉଛି।
ଚାଲ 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 ଚାଲ, ଗୁଡ୍ ନାଇଟ୍।